ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 8 ଜୁଲାଇ 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସରେ 30% ହ୍ରାସ କରିବା ସିବିଏସ୍ଇ। ସମଗ୍ର ବିଶ୍ୱରେ କୋଭିଡ-19 ପରିସ୍ଥିତି କାରଣରୁ ମୂଳ ଧାରଣାକୁ ବଜାୟ ରଖିବା ସହିତ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ହ୍ରାସ କରିବ। ଏନେଇ ଟ୍ୱିଟ୍ କରି ଆଜି ସୂଚନା ଦେଇଛନ୍ତି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମଙ୍ଗଳବାର ନିଜ ଟ୍ୱିଟରକୁ ଯାଇ ସେ ଲେଖିଛନ୍ତି ଯେ ସିବିଏସ୍ଇକୁ ପାଠ୍ୟକ୍ରମର ପୁନର୍ବିଚାର ପାଇଁ ପୂର୍ବରୁ ପରାମର୍ଶ ଦିଆଯାଇଥିଲା, ଯାହାଦ୍ୱାରା ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟକ୍ରମର ଭାର ହ୍ରାସ ହୋଇପାରିବ। ତେବେ ଏନେଇ ମୁଁ ସିବିଏସ୍ଇକୁ କହିଥିଲେ ମଧ୍ୟ ପାଠ୍ୟକ୍ରମକୁ କିପରି ହ୍ରାସ କରାଯାଇପାରିବ ସେ ସମ୍ବନ୍ଧରେ ସମଗ୍ର ଭାରତର ଶିକ୍ଷାବିତ୍ଙ୍କୁ ପରାମର୍ଶ ମାଗିଥିଲି ଏବଂ ମୋତେ 1500ରୁ ଅଧିକ ପରାମର୍ଶ ମିଳିଥିଲା। ଏବେ ଶିକ୍ଷାର ସଫଳତାର ମହତ୍ତ୍ୱକୁ ବିଚାର କରି ମୂଳଧରଣାକୁ ବଜାୟ ରଖି ପାଠ୍ୟକ୍ରମରେ 30% ପର୍ଯ୍ୟନ୍ତ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଜୁଲାଇରୁ ପୁଣି ମହଙ୍ଗା ହେଲା ଏସ୍ବିଆଇ ଏଟିଏମ୍ ସେବା। ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ bank state bank of India ପକ୍ଷରୁ ନିଜର ଏଟିଏମ୍ ଉଠାଣି ନିୟମରେ କେତେକ ସଂଶୋଧନ କରାଯାଇଛି। ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସ ପାଇଁ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ ଉଠାଣକୁ ଶୁଳ୍କମୁକ୍ତ କରାଯାଇଥିଲା। କିନ୍ତୁ ଏବେ ଜୁଲାଇ 1ରୁ ବ୍ୟାଙ୍କ ଏସବୁ ସୁବିଧାକୁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ଏଣିକି ଧାର୍ଯ୍ୟ ସଂଖ୍ୟକ ଠାରୁ ଅଧିକ ଥର ଏଟିଏମ୍ ଉଠାଣ କଲେ ଶୁଳ୍କ ପଡ଼ିବ। ନିୟମ ଅନୁସାରେ ଏସ୍ବିଆଇ ଗ୍ରାହକମାନେ ନିଜ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥର ବିନା ଶୁଳ୍କରେ ଓ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମାସକୁ 3 ଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। ଅଣ ମେଟ୍ରୋ ସହରରେ ଏହା 10ଟି ଥିଲା, 5ଟି ଏସ୍ବିଆଇ ଏବଂ 5ଟି ଅନ୍ୟ ବ୍ୟାଙ୍କର ଏଟିଏମ୍। ଏହାପରେ କୌଣସି ନଗଦ ଉଠାଣ ପାଇଁ 10ରୁ 20 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହେବ। ସେହିପରି ଅଣ ଆର୍ଥିକ କାରବାର ପାଇଁ 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲାଗିବ। ନମ୍ବର 3, ବିମାନ ଟିକେଟରେ ଟଙ୍କା ଫେରିବାକୁ ବିମାନ କମ୍ପାନୀମାନେ ବିଫଳ। ଭାରତରେ କୋଭିଡ-19 ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରି ସରକାର ମାର୍ଚ୍ଚ ମାସରୁ ସାରା ଦେଶକୁ ଲକଡାଉନ କରିଥିଲେ। ଏନେଇ ବିମାନ ଉଡ଼ାଣ ଉପରେ ମଧ୍ୟ ରୋକ ଲାଗିଥିଲା। ସରକାରଙ୍କ ହଠାତ୍ ଏଭଳି ନିଷ୍ପତ୍ତି ପରେ ପୂର୍ବରୁ ବୁକ୍ ହୋଇଥିବା ବିମାନ ଟିକେଟର ସମ୍ପୂର୍ଣ୍ଣ ଟଙ୍କା ବିମାନ କମ୍ପାନୀ ଫେରାଇବ ବୋଲି ଡିଜିସିଏ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଡିଜିସିଏର ନିର୍ଦ୍ଦେଶ ପରେ ମଧ୍ୟ କିଛି ବିମାନ କମ୍ପାନୀ ଟିକେଟର ଟଙ୍କା ନ ଫେରାଇ ଅନ୍ୟ ଅଫର ଦେଉଥିବା ନେଇ ସୁପ୍ରିମକୋର୍ଟରେ କିଛି ଯାତ୍ରୀ ଅଭିଯୋଗ କରିଥିଲେ। ଆଜି ଏନେଇ କେନ୍ଦ୍ରକୁ ଏବଂ ଡିଜିସିଏକୁ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏକୁ ନୋଟିସ୍ ଜାରି କରିଛି। ନମ୍ବର 4, ହଂକଂରୁ ବିଦାୟ ନେବ ଲୋକପ୍ରିୟ video app TikTok. Chinese video app ଟିକଟକ୍କୁ ଭାରତ ସରକାର ନିଷିଦ୍ଧ କରିଥିବା ବେଳେ ଆମେରିକା ନିଷିଦ୍ଧ କରିବାକୁ ବିଚାର କରୁଛି। ଏହାଦ୍ୱାରା ଟିକଟକ୍ର ରାଜସ୍ୱ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏପରି ଏକ ଅଞ୍ଚଳ ରହିଛି ଯେଉଁଠାରୁ ଟିକଟକ୍ ନିଜେ ବାହାରି ଆସିବାକୁ ନିଷ୍ପତ୍ତି ନେଇଛି। ଏହି ଅଞ୍ଚଳ ହେଉଛି ହଂକଂ। ହଂକଂରେ ଚୀନର ବିବାଦୀୟ ଜାତୀୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଏଠାରେ ସୋସିଆଲ ମିଡିଆ ଚଳାଇବା କଷ୍ଟକର ହୋଇପଡ଼ିବ। ଗ୍ରାହକଙ୍କ ତଥ୍ୟର ସୁରକ୍ଷା କରିବା ସମ୍ଭବ ହେବ ନାହିଁ। ମୂଳ ଭୂଖଣ୍ଡର ଚୀନ ପରି ଏଠାରେ ମଧ୍ୟ ସୋସିଆଲ ମିଡିଆ କମ୍ପାନୀମାନେ ନିଜର ତଥ୍ୟ ଚୀନ ସରକାରଙ୍କୁ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଭାରତରେ ଏପରି ଆପ୍ ନିଷିଦ୍ଧ ହେବା ପରେ ଟିକଟକ୍ କହିଥିଲା ଯେ ଏହା ଚୀନ ସରକାରଙ୍କୁ କୌଣସି ତଥ୍ୟ ଦିଏ ନାହିଁ କିମ୍ବା ଚୀନରେ ନିଜର ଡାଟା ଗଚ୍ଛିତ ରଖେ ନାହିଁ। ନମ୍ବର 5, ଭାରତରେ ଉପଲବ୍ଧ ହେବ କରୋନା ଔଷଧ ରେମଡେସିଭିର। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଏବେ ଔଷଧ ନିର୍ମାତା କମ୍ପାନୀ ମାଇଲନ୍ ଏନ୍ଭି ଏକ ବଡ଼ ଘୋଷଣା କରିଛି। କରୋନା ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନ୍ଭିର ରେମଡେସିଭିର ଏକ ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। 100 ଏମ୍ଜି ରେମଡେସିଭିର ପାଇଁ ଲୋକଙ୍କୁ 4800 ଟଙ୍କା ଦେବାକୁ ହେବା ସହ ଚଳିତ ମାସରୁ ଏହା ଭାରତରେ ଉପଲବ୍ଧ ହେବ। ନେଇ Drug Controller General of India DCG Mylan ଏନ୍ଭିକୁ remdesivir generic ସଂସ୍କରଣକୁ ଭାରତରେ ଲଞ୍ଚ କରିବାକୁ ଅନୁମତି ଦେଇଛି। ରେମଡେସିଭିରର ଉତ୍ପାଦନ ଏବଂ ମାର୍କେଟିଂ ପାଇଁ ଅନୁମୋଦନ ପରେ ମାଇଲନ୍ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡେସରମ୍ ନାମକ ଏହି ଔଷଧ ଭାରତରେ ବଜାରରେ ପ୍ରବେଶ କରିବ। ଏହି ଔଷଧ ସଙ୍ଗିତ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ। ନମ୍ବର 6, ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ହଟିଲା ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର। ଭାରତ ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ଫେସ୍ ମାସ୍କ ଏବଂ ସାନିଟାଇଜରକୁ ବାଦ୍ ଦେଇଛନ୍ତି। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ୁଥିବା ଦେଖି ଫେସ୍ ମାସ୍କ ଏବଂ ସାନିଟାଇଜର ଗୁରୁତ୍ୱକୁ ବିଚାରକୁ ନେଇ ସରକାର ମାର୍ଚ୍ଚ ମାସରେ ଏହି ଦୁଇଟି ଜିନିଷକୁ ଏସେନ୍ସିଆଲ କମୋଡିଟିସ୍ ଆକ୍ଟ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସରକାର ନିଜ ନିଷ୍ପତ୍ତିକୁ ବଦଳାଇଛନ୍ତି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବର୍ତ୍ତମାନ ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜରକୁ ଜରୁରୀ କମୋଡିଟି ଆକ୍ଟରୁ ହଟାଇ ଦେଇଛି।
ନିଷ୍ପତ୍ତିକୁ ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧତା କିମ୍ବା ସୁଲଭତା ସମ୍ପର୍କରେ ରାଜ୍ୟରୁ କୌଣସି ଅଭିଯୋଗ ନ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅତ୍ୟାବଶ୍ୟକ ତାଲିକାର ଉତ୍ପାଦନଗୁଡ଼ିକୁ ସରକାର ହଟାଇବା ପରେ ଏହି ଦୁଇଟି ଜିନିଷର ଉତ୍ପାଦନରେ ନିୟୋଜିତ ଥିବା କମ୍ପାନୀଗୁଡ଼ିକ ଏବେ ନିଜ ହିସାବରେ ଫେସ୍ ମାସ୍କ ଏବଂ ସାନିଟାଇଜର ମୂଲ୍ୟ ଧାର୍ଯ୍ୟ କରିପାରିବେ। ନମ୍ବର 7, ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି। କରୋନା ମହାମାରୀ ବା କୋଭିଡ-19 ଦେଶର ଚଳଚ୍ଚିତ୍ର ଶିଳ୍ପ ଜଗତକୁ ଗଭୀର ଭାବେ ପ୍ରଭାବିତ କରିଛି। ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶରେ ଚଳଚ୍ଚିତ୍ରର ସୁଟିଂ, ପ୍ରଯୋଜନା, ଏପରିକି ରିଲିଜ୍ ମଧ୍ୟ ବନ୍ଦ ରହିଛି। ଫଳରେ ବଲିଉଡ ଜଗତ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଲକ୍ଷାଧିକ ବ୍ୟକ୍ତିଙ୍କ ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ସମସ୍ତ କାର୍ଯ୍ୟକୁ ଆଉଥରେ ସ୍ୱାଭାବିକ ଓ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂତନ ମାର୍ଗଦର୍ଶନ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଜାରି କରିବେ ବୋଲି ମଙ୍ଗଳବାର କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଘୋଷଣା କରିଛନ୍ତି। ଚଳଚ୍ଚିତ୍ର ସୁଟିଂ ସହ ଟିଭି ସିରିଏଲ ଓ ବିଜ୍ଞାପନ ଚଳଚ୍ଚିତ୍ର ସୁଟିଂ ପାଇଁ ଏଥିରେ ଅନୁମତି ମିଳିବ। ନମ୍ବର 8, ପୁରୀ ଜିଲ୍ଲା ବାହାର ଲୋକଙ୍କୁ ମନା ହେଲା ସ୍ୱର୍ଗଦ୍ୱାର। ପୁରୀ ଜିଲ୍ଲା ବାହାର ଲୋକଙ୍କୁ ମନା ହେଲା ସ୍ୱର୍ଗଦ୍ୱାର। କରୋନା ସଂକ୍ରମଣକୁ ରୋକିବା ପାଇଁ ଗତକାଲି ଏଭଳି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏଣିକି କେବଳ ପୁରୀ ଜିଲ୍ଲାବାସୀ ହିଁ ନିଜ ଆତ୍ମୀୟଙ୍କ ଶବ ସତ୍କାର ସ୍ୱର୍ଗଦ୍ୱାରକୁ ଯାଇ କରିପାରିବେ। ଅନ୍ୟ କୌଣସି ଜିଲ୍ଲାବାସୀଙ୍କୁ ଏହି ଅନୁମତି ମିଳିବ ନାହିଁ। ଆଜିଠାରୁ ଏହି ନିୟମ ଲାଗୁ ହେବ। ଏହି ନିୟମକୁ ପାଳନ କରିବା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଯଦି ମୃତ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବେ ବା ମୃତ ବ୍ୟକ୍ତିଙ୍କ ସହ ଆସିଥିବା ଲୋକଙ୍କ ମଧ୍ୟରେ କେହି କରୋନା ଆକ୍ରାନ୍ତ ଥିବେ, ତେବେ ସେମାନେ ଏଠାକୁ ଆସି ଏକାଠି ହେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିକୁ ଉପୁଜୁଥିବାରୁ ରୋକିବା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କୁ ଏଥିଲାଗି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 9, ଚୀନର ଆପତ୍ତି ସତ୍ତ୍ୱେ ଏଲ୍ଏସି ନିକଟରେ ସଡ଼କ ନିର୍ମାଣ ଜାରି। ଚୀନର ଆପତ୍ତି ସତ୍ତ୍ୱେ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ନିଜର ସଡ଼କ ଓ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ଆହୁରି ଦ୍ରୁତ ଗତିରେ ଆଗେଇ ନେବାକୁ ଭାରତ ନିଷ୍ପତ୍ତି ନେଇଛି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏସବୁ ସଡ଼କ ପ୍ରକଳ୍ପର ସମୀକ୍ଷା କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲ୍ଏସି ଅଞ୍ଚଳରେ ଥିବା ଅତି ସମ୍ବେଦନଶୀଳ ଅଞ୍ଚଳ ଡାର୍ବୋକ ସୋକ୍, ଦୌଲତବାଗ ଓଲ୍ଡି ଅଞ୍ଚଳରେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏସବୁ ପ୍ରକଳ୍ପରେ ପ୍ରାୟ 20,000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଏସବୁ ପ୍ରକଳ୍ପ ମଧ୍ୟରେ ରହିଛି ସଡ଼କ, ସ୍ଥାୟୀ ପୋଲ, ସୁଡ଼ଙ୍ଗ ଆଦି। ଏଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ସୀମା ଓ ଏଲ୍ଏସି ଅଞ୍ଚଳକୁ ସହଜରେ ଭାରତୀୟ ସେନାର ଭାରୀଯାନ ଓ ଟ୍ୟାଙ୍କ ଆଦି ଯାଇପାରିବ। ପ୍ରତିରକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ବର୍ଡର ରୋଡ ଅର୍ଗାନାଇଜେସନ ଏସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରୁଛି। ନମ୍ବର 10, ଭାରତର ନିୟୁତ ପିଛା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱ ତୁଳନାରେ ସବୁଠାରୁ କମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିକଟରେ ପ୍ରକାଶ ପାଇଥିବା 168ତମ ରିପୋର୍ଟରେ ପ୍ରକାଶିତ ତଥ୍ୟରୁ ଭାରତର ନିୟୁତ ପିଛା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱ ତୁଳନାରେ ସବୁଠାରୁ କମ୍ ରହିଥିବା ଜାଣିବାକୁ ମିଳିଛି। ସେହିପରି ଏହି ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଭାରତରେ ପ୍ରତି ନିୟୁତ ଜନସଂଖ୍ୟାରେ ମୃତ୍ୟୁହାର ମଧ୍ୟ ସର୍ବନିମ୍ନ ରହିଛି। ଭାରତରେ ନିୟୁତ ପିଛା ଏହା 14.27 ହୋଇଥିବା ବେଳେ ବିଶ୍ୱ ସ୍ତରରେ ଏହା 4 ଗୁଣ ଅଧିକ, ଅର୍ଥାତ୍ 68.29 ରହିଛି। ସେହିପରି କୋଭିଡ-19ରୁ ଭାରତରେ ଆରୋଗ୍ୟ ହାର ଜାତୀୟ ସ୍ତରରେ 61%ରୁ ଅଧିକ ରହିଥିବା ଏହି ରିପୋର୍ଟରୁ ଜାଣିବାକୁ ମିଳିଛି। ଭାରତରେ ଆବଶ୍ୟକତା ମୁତାବକ ହସ୍ପିଟାଲ ଭିତ୍ତିଭୂମି ସହ ସଂକ୍ରମଣ ରୋକିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଉପଲବ୍ଧ ଥିବା କାରଣରୁ ଏହା ସମ୍ଭବ ହୋଇପାରିଛି। ନମ୍ବର 11, ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ସରକାରୀ ନିଯୁକ୍ତିରେ ରୋକ। କରୋନା ଯୋଗୁଁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ସବୁ ବିଭାଗକୁ ଚିଠି ଲେଖିଲେ ପ୍ରମୁଖ ସଚିବ ଅଶୋକ ମୀନା। କରୋନା ସଙ୍କଟ ଦୃଷ୍ଟିରୁ 2 ବର୍ଷ ଯାଏଁ ନୂଆ ଚାକିରି ସୃଷ୍ଟି ହେବ ନାହିଁ। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପୋଷ୍ଟ ବାହାରିବ। ଆସନ୍ତା 2 ବର୍ଷ ମଧ୍ୟରେ କୌଣସି ବିଭାଗ ନୂଆ ଗାଡ଼ି କିଣିପାରିବେ ନାହିଁ।